ବସନ୍ତ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ର ଦେଇଥିବା ବାଡ଼ି ବଗିଚାର, ମୋ ବାଡ଼ି ବଗିଚାର ପରିଚାଳନା କେମିତି ହେଇପାରୁଛି ଆଉ କମ୍ ଜମି ଉପରେ ଆମେ କେମିତିକା ସବୁ ପ୍ରକାର ଫସଲକୁ, ପରିବାକୁ ଆଉ ଯେଉଁ ରୋଷେଇ ସାମଗ୍ରୀର ଆବଶ୍ୟକ ମସଲାକୁ ପ୍ରସ୍ତୁତ କରିକି ଘରର ହାଣ୍ଡିଶାଳକୁ ଭରପୁର କରିବା ସଙ୍ଗେ ସଙ୍ଗେ ନିଜେ ଯେଉଁ ସମୟ ଟିକକ ଆମେ ଦେଉଛେ, ଯେଉଁ ଅପଚୟ ନ କରିକି ଏଇଠି ମାତ୍ର ପ୍ରତ୍ୟେକ ଦିନ ଘଣ୍ଟାଏ ସମୟ ଦେଇକି କିଭଳି ଭାବରେ ସବୁ ପ୍ରକାର ପରିବା, ତଟକା ପରିବା, ସଜ ପରିବା, ଯାହାକି ରାସାୟନିକ ସାର ଓ ବିଷ ମୁକ୍ତ ପରିବା ଉତ୍ପାଦନ କରିକି ଆମେ ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ମନକୁ ଶାନ୍ତି ଦେଇପାରୁଛେ, ସେ ସମ୍ପର୍କରେ ମୁଁ ଟିକେ ଆପଣମାନଙ୍କୁ କହିବି। ବନ୍ଧୁଗଣ, ଟିକେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ପସନ୍ଦ ଆସୁଛି ତେବେ ହୃଦୟରୁ ଟିକେ ଲାଇକ୍ କରିବେ ଆଉ ଚେଷ୍ଟା କରିବେ ନିଜର ପତିତ ବାଡ଼ି ବଗିଚା ଗ୍ରାମାଞ୍ଚଳରେ ତ ଅନେକ ରହିଛି ପଡ଼ିଛି, ସେଗୁଡ଼ିକ ସଫା କରିକି କେମିତିକା ଆମେ ନିଜର ଉତ୍ପାଦନ କରିପାରିବା ଏବଂ କେତେ ଶାନ୍ତି ମିଳିବ ସେଇଟା ଆପଣମାନେ ହିଁ ଅନୁଭବ କରିବେ। ଏବେ ଆସନ୍ତୁ ଦେଖିବା କ'ଣ ହେଇପାରିବ। ମାତ୍ର ଏଇ 20 ଡିସମିଲ୍ ଜମି ଉପରେ ମୁଁ ଚାଷଟେ କରିଛି ଏବଂ ସବୁ ପ୍ରକାର ପରିବାକୁ ଆ ଭିତରେ ସାମିଲ କରିଛି, ସେଇଟା ଦେଖନ୍ତୁ। ଇଏ ହେଲା ପ୍ରଥମେ ବାଇଗଣ। ଏ ବାଇଗଣ ଗଛ ମୁଁ ଲଗେଇଛି, 30ଟି ବାଇଗଣ ଗଛ ଲଗା ହେଇଛି। 30ଟି ବାଇଗଣ ଚାରା ମୁଁ ନିଜେ ହିଁ ପ୍ରସ୍ତୁତ କରିଥିଲି ଏବଂ ସେଇ ବାଇଗଣ ବର୍ତ୍ତମାନ ଫୁଲ ଷ୍ଟେଜକୁ ଆସିଗଲାଣି। ତା'ର ମୁଖ୍ୟ କ'ଣ ଜିନିଷ ଦିଆହେଇଛି ସେଗୁଡ଼ିକୁ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ବୁଝେଇବି କ'ଣ ହୋଇ କରାଯାଇପାରିଛି। ତାପରେ ଦେଖନ୍ତୁ, ଏଇ 30ଟି ବାଇଗଣ ଗଛରେ ଆମେ ଯେତିକି ବାଇଗଣ ପାଇବା ସେଥିରେ ଆମ ପରିବାର, ଆମ ପାଖ ପଡ଼ିଶା, ଆମ ବନ୍ଧୁବାନ୍ଧବଙ୍କୁ ଦେଇ ମଧ୍ୟ ବଳିକି ଯିବ। କିନ୍ତୁ ଗୋଟେ ଛୋଟ ପରିବାର ଚଳିବା ପାଇଁ ହେଲେ ମାତ୍ର 10ଟି ବାଇଗଣ ଗଛ ଦରକାର, ଅଧିକ ନୁହେଁ। ତାପରେ ଦେଖନ୍ତୁ ଏ ଲଙ୍କା। ଲଙ୍କା ବର୍ତ୍ତମାନ ଫୁଲ ଆସିନାହିଁ, ଗଛର ଗ୍ରୋଥ୍ ବହୁତ ସୁନ୍ଦର ହେଇଛି। ଆକୁ ସେମିତି କିଛି ଖର୍ଚ୍ଚ କରାଯାଇନି। ନିଜେ ସକାଳର ଏଇ ଯେଉଁ ଶୀତ ଦିନ ସକାଳ ଏଇଠି ମୋର ମର୍ଣ୍ଣିଂ ୱାକ୍ ହୁଏ, ନିଜେ କୁଡ଼ି ଧରିକି ଆକୁ ମୁଁ ହାଣି ଗଛ ନିଜେ ବି ଲଗେଇଛି। ଗଛ ଲଗେଇକି ତା ଦେହରେ ଯେଉଁ ଖତ, ପିଡ଼ିଆ ଆଉ ଗୋବର ପାଣି ଏସବୁ ବ୍ୟବହାର କରିଛି। ତେବେ ରାସାୟନିକ ସାର ମଧ୍ୟ ବ୍ୟବହାର ହେଇଛି, କିନ୍ତୁ ସେଟାକ ସେତେ ପରିମାଣର ନୁହେଁ, ବହୁତ କମ୍ ପରିମାଣ। କିନ୍ତୁ ପିଡ଼ିଆ ଆଉ ଗୋବର ପାଣି ଏହାର ମୁଖ୍ୟ ବ୍ୟବହାର ହେଇଛି। ଗଛ ଗୁଡ଼ିକ ଝଙ୍କାଳିଆ ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆକୁ ଫୁଲ ଷ୍ଟେଜ୍ ଆସିଗଲାଣି। ଏ 100ଟି ଲଙ୍କା ଗଛ ଲଗାଯାଇଛି। ଏ 100ଟି ଲଙ୍କା ଗଛରେ ଆମେ ବର୍ତ୍ତମାନ ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ କଞ୍ଚା ଲଙ୍କା ପାଇପାରିବା। ତା ସହିତ ଯେତିକି ପାକଳ ଲଙ୍କା ହେବ ସେ ଲଙ୍କାକୁ ଆମେ ଯଦି ମଞ୍ଜି ଛଡ଼େଇକି ଗୁଣ୍ଡ କରିକି ରଖିବା ଆଉ ଶୁଖିଲା ଲଙ୍କାର ବ୍ୟବହାର ଯାହା ହେବ ତରକାରୀରେ ଯେଉଁ ବ୍ୟବହାର କରାଯାଉଛି ସେ ଗୁଣ୍ଡକୁ ପ୍ରସ୍ତୁତ କଲେ ଆମେ ଆଉ ମାର୍କେଟରେ ଯେଉଁ ଲଙ୍କାଗୁଣ୍ଡ ମିଶ୍ରିତ ଅପମିଶ୍ରିତ ଲଙ୍କାଗୁଣ୍ଡ କିଣିବାକୁ ପଡ଼ିବ ନାହିଁ। ମାତ୍ର ଏଇ 100ଟି ଲଙ୍କା ଗଛ, 100ଟି ଲଙ୍କା ଗଛରେ ଆମେ ବର୍ଷ ସାରା ଆମ ଲଙ୍କାର ଅଭାବଟାକୁ ଦୂର କରିପାରିବା। ଇଏ ହେଲା ଭେଣ୍ଡି। ଏ ଭେଣ୍ଡି ମୁଁ ମଞ୍ଜି ବାହାରୁ ବି କିଣି ନାହିଁ, ଲଙ୍କା ବି ବାହାରୁ ମଞ୍ଜି କିଣିନଥିଲି, ନିଜେ ଚାରା କରିଥିଲି। ଏ ଭେଣ୍ଡି ମଞ୍ଜି ଯେଉଁ ରେନି ସିଜନରେ ଯେଉଁ ଭେଣ୍ଡି ହେଇଥିଲା ସେଇ ଭେଣ୍ଡିର ପାକଳ ମଞ୍ଜି ରହିଥିଲା, ସେଇ ମଞ୍ଜି ଆମେ ଏପଟେ ସଂଗ୍ରହ କରିକି ତାକୁ ମୁଁ ପକେଇଥିଲି। ସେ ଭେଣ୍ଡି ବର୍ତ୍ତମାନ ହେଲାଣି। ବର୍ତ୍ତମାନ ଭେଣ୍ଡି ତ ମାର୍କେଟରେ ମିଳୁନାହିଁ, କିନ୍ତୁ ମୁଁ ଭେଣ୍ଡି ବାହାର କରିଦେଇପାରିଛି। ଯେଉଁ ଚାଷୀମାନେ ପ୍ରଫେସନାଲ୍ ଚାଷୀ ସେମାନେ ଅବଶ୍ୟ ବାହାର କରିଛନ୍ତି, କିନ୍ତୁ ତାର ଦାମ ବର୍ତ୍ତମାନ 80 ଟଙ୍କା 60 ଟଙ୍କା କମ୍ ନୁହେଁ। ତାପରେ ଦେଖିବା ଆମେ ଏଇ ଯେଉଁ ଟମାଟୋ, ଏଇଟା ଗୋଟେ ମୁଣ୍ଡରେ ଲଗା ହେଇଛି, କାହିଁକିନା ବହୁତ କମ୍ ପାଣି ଆବଶ୍ୟକ କରୁଛି ଟମାଟୋ। ତେଣୁ ତାକୁ ପାଣି ଯଦି ବାରମ୍ବାର ଦିଆଯିବ ସେ ଗଛ ମରିବ। ତେଣୁ ଏଇ ଟମାଟୋ 25ଟି ଗଛ ଲଗାଯାଇଛି। ଏଇ 25ଟି ଗଛରେ ଆମେ 3 ମାସ ପର୍ଯ୍ୟନ୍ତ ଆମେ ଟମାଟୋ ପାଇପାରିବା, ଘରର ଆବଶ୍ୟକତାଟା ମେଣ୍ଟିପାରିବ। ତାପରେ ଆମେ ଦେଖିବା ନାଡ଼ୁକା। ଏଇ ଗୋଟେ ନାଳି ନାଡ଼ୁକା ଆପାତତଃ 20 ମନ୍ଦା ଖଣ୍ଡେ ଲଗା ହେଇଛି। ସେ 20 ମନ୍ଦାରେ ବର୍ତ୍ତମାନ ନାଡ଼ୁକା ସବୁ ଆସିଗଲାଣି। ଦେଖନ୍ତୁ ଆପଣମାନେ, ଏସବୁ ନାଡ଼ୁକା ବର୍ତ୍ତମାନ ଚୁଇଁ ହେଇଛି, ପାକଳ ହେଇନାହିଁ, କାହିଁକିନା ଗଛ ଗୁଡ଼ାକ ଏଇ ବର୍ଷା ଯୋଗୁଁ ଟିକେ ଜରକା ଧରିଥିଲା, ଆଉ ସେଥିପାଇଁ ଗଛ ଗୁଡ଼ାକର ଚେହେରା ମଧ୍ୟ ନାହିଁ। ତେଣୁ ସିଏ ପରେ ଯେତେବେଳେ ସିଏ ଆସିବ, ଟିକେ ପାଗ ଛାଡ଼ିବ, ସେତେବେଳେ ସିଏ ତାର ଭରପୁର ସେ ନାଡ଼ୁକା ମଞ୍ଜି ମଧ୍ୟ ନିଜ କଲେକ୍ସନ୍। ମୁଁ ମଞ୍ଜି କୌଣସି ପ୍ରକାର ବହୁତ କମ୍ ମଞ୍ଜି କିଣିଛି। ତାପରେ ଦେଖନ୍ତୁ ଏଇଟା ମଟର ଚୁଇଁ। ମଟର ଚୁଇଁ ତ ସମସ୍ତଙ୍କର ପ୍ରିୟ। ଆଉ ପରିବା ହାଣ୍ଡିଶାଳରେ ଆମେ ଯେତେବେଳେ ତରକାରୀ କରୁଛେ, ଯଦି ମଟର ଛୁଇଁକୁ ଆମେ ବ୍ୟବହାର କରୁଛେ ବହୁତ ଟେଷ୍ଟି ଦେଉଛି ଏବଂ କଞ୍ଚା ମଟର ଛୁଇଁ ସମସ୍ତଙ୍କ ଖାଇବାର ଅତି ପ୍ରିୟ।
ତେଣୁ ଏ ମଟର ଛୁଇଁ ସବୁ ହେଇଗଲାଣି, ଆମେ ଆକୁ ତୋଳି ସାରିଲୁଣି, କିଛି ଖାଇଲୁଣି, ଯେଉଁଥିପାଇଁ କି ଫଳ ଟିକେ କମିଲାଣି, ପୁଣି ନୂଆ ଫଳ ଆସୁଛି। ଦେଖନ୍ତୁ ମଟର ଛୁଇଁ, ଭରପୁର ମଟର ଛୁଇଁ ଆମେ ପାଇପାରିବା ଏଠୁ। ସିଏ ମଧ୍ୟ ବେଶୀ ଗଛ ନୁହେଁ, ମାତ୍ର ସେଇ 30ଟି ମଞ୍ଜି ପୋତିଥିଲି। 30ଟି ମଞ୍ଜିରେ ଆମେ ଆମ ପରିବାର ତଥା ଆମ ଯେଉଁ ଆମର ବନ୍ଧୁବାନ୍ଧବ ଯେଉଁମାନେ ରହିଲେ, ସେମାନେ ଯିଏ ଯେତେବେଳେ ଆସିଲେ ଖାଇଲେ, ଛୁଆମାନେ ମଧ୍ୟ ବାଡ଼ିରେ ଆସିକି ଆମେ ଏଇ ଖାଇପାରୁଛେ। ଏଇଠି ଗୋଟେ ନାଳିରେ ଆମେ 20ଟି ଖଣ୍ଡେ ଗଛ ଲଗେଇଛୁ ବିନ୍ସ। ବିନ୍ସ ବି ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ତାର ଏଇ ବର୍ଷା ପାଇଁ ସେ ଟିକେ ଫଳ କମିଯାଇଛି, ଗଛ ଗୁଡ଼ିକ ଟିକେ ରୋଗିଣା ଧରିଛି। ବର୍ଷା ହେଲେ ତ ଅତ୍ୟଧିକ ପାଣି ଯୋଗୁଁ ସେ ଖରାପ ଆଡ଼କୁ ଗତି କରିଛି। ତାପରେ ଦେଖିବା, ଏଇଟା ଗୋଟେ ପିଆଜ, ଦେଶୀ ପିଆଜ, ଯେଉଁଟାକି ସମସ୍ତଙ୍କର ଅତି ପ୍ରିୟ। ଏ ଜିନିଷଟି ମିଳେନି, ବହୁତ କମ୍ ମିଳେ। ଆଗରୁ ଏ ଜିନିଷର ଚାହିଦା ବହୁତ ଥିଲା, ଯେତେବେଳେ ଷ୍ଟୋର ସିଷ୍ଟମ୍ ନଥିଲା, ସେତେବେଳେ କେବଳ ଆମ ବାପା ଜେଜେବାପା ମାନେ ଏଇ ପିଆଜକୁ ଚାଷ କରୁଥିଲେ, ବର୍ଷ ସାରା ଏଇ ପିଆଜକୁ ବ୍ୟବହାର କରୁଥିଲେ। ତେଣୁ ସେଇ ପିଆଜ ମୁଁ ମଧ୍ୟ ଏଇ 3-4 ବର୍ଷ ହେଲାଣି ଏଠି ଚାଷ କରୁଛି। ଏ ବର୍ଷ ପିଆଜଟି ବି ଭଲ ହେଇଛି। ଯାହା ବି ହେଇଛି, ଟିକେ ଅଧିକ ଗ୍ରୋଥ ହେବାର କାରଣ ହେଉଛି ଏଇ ବର୍ଷା। ବର୍ଷା ପାଇଁ ସେ ଟିକେ ଗଛ ଗୁଡ଼ିକ କୁହୁଡ଼ା ପାଇଁ ଟିକେ ପୋଡ଼ି ପୋଡ଼ି ଯାଇଗଲା ଦେଖାଯାଉଛି, କିନ୍ତୁ ମୋର ଆଶା ପିଆଜ ଠିକ୍ସେ ହେବ। ଇଏ ହେଲା ରସୁଣ, ଏଇଟା ରସୁଣ ଦେଖୁଛନ୍ତି, ରସୁଣ ଗଛର ଗ୍ରୋଥ କେମିତି ଆସିଛି, କେତେ ମୋଟା ସାଇଜ୍ରେ ଗଛ ତା ମୂଳ ହେଇଛି। ତେଣୁ ରସୁଣ ଏ ଖୁବ୍ ବଡ଼ ବଡ଼ ସାଇଜ୍ ହେବ। ଗତ ବର୍ଷ ମଧ୍ୟ ଖୁବ୍ ଭଲ ସାଇଜ୍ ହେଇଥିଲା। ଯେଉଁ ମାର୍କେଟରେ ଫୁଲ ରସୁଣ ଆପଣମାନେ ପାଆନ୍ତି, ସେ ଫୁଲ ରସୁଣ ଟାଇପ୍ରେ ସେଇ ପିଆଜ ଆଉ ରସୁଣ। ଏ ଯେଉଁ ରସୁଣ ଏତିକି ଲଗା ହେଇଛି, 2 ପଟାଳି ରସୁଣ ଲଗା ହେଇଛି। ଏଇ 2 ପଟାଳି ରସୁଣରେ ପାଖାପାଖି ମୁଁ ଯାହା ରସୁଣ ପାଇବି, ସେଥିରେ ମୋ ପରିବାର ପାଇଁ ଖର୍ଚ୍ଚ 7-8 ମାସର ଖର୍ଚ୍ଚ ହେବ ଏବଂ ସେଇଟା ବି ରହିପାରିବ। କାହିଁକି ନା ଗତ ବର୍ଷର ଯେଉଁ ପିଆଜ ଚାଷ ମୁଁ କରିଥିଲି ଆଉ ରସୁଣ ଚାଷ କରିଥିଲି, ତାର ମଞ୍ଜି, ତାର ବା ବିହନକୁ ମୁଁ ଏ ବର୍ଷ ଲଗେଇଛି। ମୁଁ ଏଇଟା କିଣି ନାହିଁ କେଉଁଠି। ତାକୁ ବିଡ଼ା ବାନ୍ଧିକି, ପୁଳା ବାନ୍ଧିକି ଟାଙ୍ଗି ଦିଆଯିବ, ସେ ବର୍ଷ ସାରା ସେମିତିକା ରହିଥିବ। ଆକୁ ଯେତେବେଳେ ଅମଳ ସମୟରେ ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ଭିଡ଼ିଓରେ, ଏ ରସୁଣ କେମିତିକା ରଖାଯାଇପାରିବ, ପିଆଜ କେମିତିକା ରଖାଯାଇପାରିବ, ବର୍ଷ ସାରା ଆମେ ତାକୁ ବ୍ୟବହାର କରିବା ଆଉ ତାପରେ ଆକୁ ଆମେ କିଭଳି ଭାବରେ ମାନେ ସାଇତିକି ରଖିପାରିବା। ସେପଟଟି ହେଲା ସେଇଟା ଦେଖା, ଏଇଟା ଏପଟଟା ସେଇଟା ହେଲା ଓଲି ପିଆଜ, ଯେଉଁ ବଡ଼ ପିଆଜ ଦେଖା ତଳକୁ, ବଡ଼ ପିଆଜର ଗଛ। ସିଏ ଗଛ ସେଇ ବର୍ଷା ପାଇଁ ହିଁ ସେ ନଷ୍ଟ ହେଇଛି କିଛିଟା, କିନ୍ତୁ ଗଛ ଏବେ ଏଇ ପାଗ ବଦଳିବାରୁ ଟିକେ ଗଛର ଗ୍ରୋଥ ଆସିଲାଣି। ଗତ ବର୍ଷ ଏ ପିଆଜ ବହୁତ ସୁନ୍ଦର ହେଇଥିଲା ଏଇ ମାଟିରେ। ଏ ମାଟିର ଗତ ବର୍ଷ ପିଆଜ ସାଇଜ୍ ଥିଲା 6ଟା 7ଟାର କିଲେ, ଯେଉଁ ଗୋଟେ ଗୋଟେ ପିଆଜ ବହୁତ ଆକର୍ଷଣୀୟ ହେଇଥିଲା, ତାର କଲର୍ ବି ବହୁତ ବଢ଼ିଆ ହେଇଥିଲା। ଏ ବର୍ଷ ସେଇ ନିଜେ ଚାରା କରିକି ମଞ୍ଜିଟାକୁ ଅବଶ୍ୟ ମୋତେ କିଣିବାକୁ ପଡ଼ିଥିଲା। ମଞ୍ଜି କିଣିକି ମୁଁ ଚାରା କରିଥିଲି, ସେଇ ଚାରାରୁ ଲଗେଇଥିଲି। ଲଗେଇବାର ଜଷ୍ଟ 4-5 ଦିନ ଭିତରେ ବର୍ଷା ଯେଉଁ ଆରମ୍ଭ ହେଲା ଝଡ଼ି, ସେଇଥିରେ ଗଛ ଗୁଡ଼ାକ ଟିକେ ଡାଉନ୍ ଧରିଥିଲା। ଏଇଠି ଗୋଟେ ନାଳି ମୁଁ ଲଗେଇଛି କୋବି, କୋବି ଲଗେଇଥିଲି। ସେ କୋବି ଗୁଡ଼ାକ ବି ସୁନ୍ଦର ହେଇଛି। ଯେଉଁ ଫାଙ୍କା ଜାଗା ଦେଖାହେଉଛି, ସେ କୋବି ଗୁଡ଼ାକ ଥିଲା ଫୁଲକୋବି, ସେଗୁଡ଼ାକ ଅଲରେଡ଼ି ମାନେ ମୁଁ ବ୍ୟବହାର କରିସାରିଲିଣି, ବାକି ବନ୍ଧା ଆମେ ଖାଉଛୁ। ତେଣୁ କୋବି ବି ସୁନ୍ଦର ହେଇଛି। କିଛି ନାହିଁ, ଆମେ ବହୁତ କମ୍ ସମୟ ଭିତରେ ବହୁତ କମ୍ ପରିଶ୍ରମ କରିକି ମାତ୍ର ଘଣ୍ଟାଟିଏ ସମୟ ଦେଲେ ଏ ବାଡ଼ିର ସବୁକିଛି ଆମେ ଉତ୍ପାଦନ କରିପାରିବା। ତାପରେ ଇଏ ହେଲା ଆଳୁ, 3 ନାଳି ବି ଲଗେଇ ଦେଇଥିଲି, କିନ୍ତୁ ଆଳୁ ପାଇଁ ବହୁତ କମ୍ ପାଣି ଦରକାର। ଦୁର୍ଭାଗ୍ୟକୁ ବର୍ଷା, ତାକୁ କୁଡ଼ା ହେଇକି ମାଟି ଟଣା ପୂର୍ବରୁ ବର୍ଷା ଯେଉଁ ଆରମ୍ଭ ହେଇଗଲା, ସେ ବର୍ଷାରେ ଆଳୁ ଆଉ ଠିକ୍ ଗ୍ରୋଥ୍ ହେଲାନି ଗଛ। ତେଣୁ ଏଇଟା ହିଁ ଟିକେ ବିପର୍ଯ୍ୟୟ ଆଡ଼କୁ ଗତି କରିଛି। ତେଣୁ ତାର ଟିକେ ଅମଳ ଠିକ୍ ହେବନି, ସାଇଜ୍ ମଧ୍ୟ ଠିକ୍ ହେବନି, ମୁଁ ଅନୁମାନ କରିସାରିଛି। ବାକି ଇଏ ରହିଲା ସୁଇଟ୍ କର୍ନ, ଯେଉଁଟାକି ସମସ୍ତଙ୍କର ଅତି ପ୍ରିୟ, ସମସ୍ତେ ରାସ୍ତା କଡ଼ରେ ଆକୁ ଅତି ଆଦରରେ ଖାଆନ୍ତି। ସେଇ ସୁଇଟ୍ କର୍ନ ଗତ ରେନି ସିଜନରେ ଚାଷ ହେଇଥିଲା ମୋର, ବହୁତ ସୁନ୍ଦର ହେଇଥିଲା। ଏ ବର୍ଷ ମଧ୍ୟ ସେଇ ମୁଁ ମଞ୍ଜି କିଣି ନାହିଁ, ସେଇ ସୁଇଟ୍ କର୍ନକୁ ମଞ୍ଜିକୁ ରଖିଦେଇଥିଲି। ତାର ମଞ୍ଜିଟା ଟିକେ କଷ୍ଟଲି, ତ ପାଖାପାଖି 3500ରୁ 4000 ଟଙ୍କା ତାର ମଞ୍ଜି କେଜି। ତେଣୁ ମୁଁ ଯେଉଁ ସୁଇଟ୍ କର୍ନକୁ ରଖିଦେଇଥିଲି, ସେଇ ସୁଇଟ୍ କର୍ନର ମଞ୍ଜିରୁ ମୁଁ ନିଜେ ରଖିକି ତାକୁ ବି ଗଛ କରିଛି ଏବଂ ସିଏ ମଧ୍ୟ ତାର ଚଅଁର ଆସିଗଲାଣି ଗୋଟେ ଗୋଟେ ଧାରେ। ତ ଗୋଟେ ଗଛ ଛୋଟ, ଗୋଟେ ଗଛ ବଡ଼ ହେବାର କାରଣ ସେଇ ବର୍ଷା। ବର୍ଷା ପୂର୍ବରୁ ମୁଁ ମଞ୍ଜି ପକାଇଥିଲି, କିଛି ଗଛ ଉଠିଲା, କିଛି ଗଛ ମାଡ଼ ହେଇଗଲା। ତାପରେ ମୁଁ ଯେଉଁ ଗଛ ମଞ୍ଜି ପୁଣି ପୋତିଲି ବର୍ଷା ଛାଡ଼ିଲାକୁ, ସେ ଗଛ ଟିକେ ଛୋଟ ଷ୍ଟେଜ୍ରେ ଅଛି। ତେବେ ଇଏ ବି ଗୋଟେ ପ୍ରକାରର ଭଲ ହେଇଛି, କାହିଁକିନା ସୁଇଟ୍ କର୍ନଟା ଏକାଥରେ ହେଲେ ଆମ ପରିବାର ପାଇଁ ଏଇଟା ବଳକିଯିବ। ତେଣୁ ଆମେ ଏଇ ଯେଉଁ ପର୍ଯ୍ୟାୟକ୍ରମେ ମାନେ ଯେଉଁଗୁଡ଼ା ବଡ଼ ହେଇଯାଇଛି ସେ ଆଗ ହୋଇଯିବ, ତାପରେ ଛୋଟ ଗୁଡ଼ାକ ହେବ। ତ ପାଖାପାଖି ଦେଢ଼ ମାସ 2 ମାସ ଆମେ ସନ୍ଧ୍ୟା ସମୟର ଏ ଯେଉଁ ସୁଇଟ୍ କର୍ଣ୍ଣର ମଜା ପରିବାର ବସିକି ନେବା, ତାକୁ ସିଝେଇକି ବିଟ୍ ଲୁଣ ଆଉ ଲେମ୍ବୁ ମାରିକି ଖାଇବାର ବହୁତ ମଜା ଅଛି। ତେଣୁ ସେଇଥିପାଇଁ ମୁଁ ଚାଷ କରିଛି ଛୋଟ, ତଥାପି ଅଧିକ ଟିକେ ହେଇଯାଇଛି, କାହିଁକିନା ଏଇଟା ବହୁତ ଗତ ବର୍ଷ ଆମେ ମଜା ନେଇଥିଲୁ ଏଇ ସୁଇଟ୍ କର୍ଣ୍ଣର ଏଇ ରେନି ସିଜନରେ। ତାପରେ ଦେଖିବା କାକୁଡ଼ି। ଏ ଯେଉଁ କାକୁଡ଼ି 7-8ଟି ମନ୍ଦା ଲଗେଇଛି, ସେ 7-8ଟି ମନ୍ଦାରେ ସେ ବି ବର୍ଷା ପାଇଁ କିଛିଟା ପ୍ରଭାବିତ ହେଇଛି, ଯାହାହେଲେ ବି ଫଳ ଦେଉଛି। ମୁଁ କାଲି କାକୁଡ଼ି ତୋଳିଥିଲି, ରବିବାର ଦିନ କାକୁଡ଼ି ତୋଳିଥିଲି। ରବିବାର ଦିନ ପାଚିଏ ଖଣ୍ଡେ କାକୁଡ଼ି ବାହାରିଥିଲା, ଅର୍ଥାତ୍ 7-8 କେଜି କାକୁଡ଼ି ବାହାରିଥିଲା। ସେଇ 7-8 କେଜି କାକୁଡ଼ି ଖାଇବାକୁ ତ ଏଠି ଆମ ପରିବାରର ମାତ୍ର 4 ଜଣ ମେମ୍ବର, ଆମେ ଖାଇବୁ କେମିତି? ତେଣୁ ତାକୁ ଏଇ ପାଖରେ ଯେଉଁମାନେ ଜାଣିଛନ୍ତି ସେମାନେ ଆସି କାକୁଡ଼ି ନେଇଯାଆନ୍ତି, କିଣି ନିଅନ୍ତି। ତେଣୁ ଯାଇଥିଲା କାଲି ପୁଣି କାକୁଡ଼ି 4 କେଜି ଖଣ୍ଡେ ତୋଳା ହେଇଥିଲା। ତଥାପି ଆହୁରି କିଛି କାକୁଡ଼ି ବର୍ତ୍ତମାନ ଅଛି, ଅଛି କାକୁଡ଼ି। ତେଣୁ ଏ କାକୁଡ଼ି ଆମେ ମାତ୍ର 8ଟି ମନ୍ଦା, 8ଟି ମନ୍ଦାକୁ ଆମେ ଠିକ୍ସେ ଯଦି ଯତ୍ନ ନେଇପାରିବା, ତେବେ ସିଏ ବର୍ତ୍ତମାନ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମର କାକୁଡ଼ିର ଆବଶ୍ୟକତାକୁ ମେଣ୍ଟେଇ ପାରିବା। ଆମେ ମାର୍କେଟରୁ କିଣିବାନି ଏବଂ ତା ଦେହରେ ସେମିତିକା କୌଣସି ରାସାୟନିକ କୀଟନାଶକ ପ୍ରୟୋଗ ହେଇନାହିଁ। ସେମିତି ଯାହା ହେଉଛି ସେଥିପାଇଁ ଟିକେ ଅଧିକ ପୋକା ହେଉଛି, ନଷ୍ଟ କିଛି ହେଉଛି, ହେଲେ ବି ଆମର ଛୋଟ ପରିବାର ଚଳିବା ପାଇଁ ତ ଅସୁବିଧା କିଛି ନାହିଁ। ତେଣୁ ଆମେ ସେତିକି ଗଛରୁ ଯାହା ଯେତିକି ଭଲ ପାଇଲୁ ସେତିକି ହିଁ ଚଳି ଯାଇପାରିବୁ। ଇଏ ହେଲା ବୋଇତାଳ, ଯେଉଁଟାକି ବୋଇତି କଖାରୁ କହନ୍ତି, ତାକୁ ମଧ୍ୟ 2 ମନ୍ଦା ଲଗାଯାଇଛି। ସେ ଫୁଲ ଆସିଲାଣି, ତାର କଷି ମଧ୍ୟ ଏଇ ପଡ଼ିଲାଣି ବହୁତ କମ୍ ଦିନରେ। ଏଇଟା ହିଁ ଗୋଟେ ଲମ୍ବା ସାଇଜ୍ର କଷିଟେ ଆସିଛି, ସୁନ୍ଦର କଷିଟେ। ଏଇଟା ହେଉଛି ମଜା ଲାଗିବ ଏହା ଯେ ନିଜେ ଗଛ ଲଗେଇକି ତା ଦେହରୁ ଉତ୍ପାଦନ କରିବା, ସେ ଫଳଟେ ଦେବ, ଫୁଲଟେ ଦେବ, ସେଥିରେ ଯେଉଁ ଆନନ୍ଦ, ସେ ଆନନ୍ଦ କେହି ପୂରଣ କରିପାରିବେନି ବା ସେ ଶାନ୍ତି କେହି ଦେଇପାରିବେନି। ଆଉ ତା ଚାରିପଟେ, ଏଇ ଯେଉଁ ପ୍ଲଟ୍ର ଚାରିପଟେ ଆମେ କିଛି ବାରମାସୀ ଗଛ ଦେଖୁଛନ୍ତି, ସେପଟେ ମଧ୍ୟ ବାରମାସୀ ଲଗା ହେଇଛି। ଏଇଠି ଗୋଟେ ସୁନ୍ଦର କୋଳି ଗଛଟେ ଲଗେଇଛି, ସେ ଯେଉଁଟାକି କାଶ୍ମୀର ଆପେଲ ବେର୍, ଏଇଟାକ ସୁନ୍ଦର କୋଳି ହେଇଛି। ସେ କୋଳି ପାକଳ ହେଇଗଲାଣି, ପାକଳ ହେଇକି ଆମେ ଖାଇଲୁଣି ମଧ୍ୟ ନେଇକି। ଆଉ ବି କିଛି କୋଳି ରହିଛି। ଏଇଟା ହେଇ ଦେଖୁଛନ୍ତି କୋଳିର ସାଇଜ୍ ମଧ୍ୟ ଖୁବ୍ ସୁନ୍ଦର ହେଇଛି। ଏଇଟା ହେଉଛି କାଶ୍ମୀର ଆପେଲ ବେର୍ କୁହାହେଉଛି। ଆଉ ଏଇ ଫଳ ତାର ରହିଛି। ଏମିତି ଏ ଗଛଟିକୁ ମୁଁ ଆଣିକି ଲଗେଇଥିଲି ମେ ମାସରେ ଲଗେଇଥିଲି ଗଛଟା। ଏବେ ସିଏ ଫଳ ଦେଇକି ଫଳ ପାଚିଲାଣି। ଏଠି ଦେଖନ୍ତୁ, କିନ୍ତୁ ଯଦି 10ଟି ଗଛ ଲଗେଇ ପାରିବା ଆପାତତଃ ଇଏ ଏ ଫଳ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ରହିପାରିବ, କାହିଁକିନା କେଉଁଟା ଛୋଟ ହେଇଛି, କେଉଁଟା ବଡ଼ ହେଇକି ପାଖଳ ହେଇଗଲାଣି, ତାର ଫଳର ଗ୍ରୋଥ୍ ଅନୁସାରେ ଆମେ ତାକୁ ବ୍ୟବହାର କରିପାରିବା। ଇଏ ହେଲା ଏଠି କଲରା ଟିକେ ଲଗେଇ ଦେଇଛି, ଫାଙ୍କା ଜାଗା ଟିକେ ପାଇଲି, ଏଠି କଲରା 2 ମଞ୍ଜା। ସେ କଲରାର କାଲି ଆମେ ତୋଳିଥିଲୁ, ଏବେ ବି କଷି ଅଛି କଲରା, ବଡ଼ ସାଇଜ୍ରେ କଲରା କାଲି ତୋଳି ନେଇଥିଲୁ, ଏଇଟା କଷି ହେଇଛି ସବୁ। ଆଉ ଏଇଟା ଗୋଟେ ଏଇଟା କାଲି ତୋଳା ହେଇଯାଇଛି କଲରା। ଆଉ ଯାହା ବି ହଉ, ସିଏ ଯେଉଁ ସପ୍ତାହରେ ଯାହା କିଛି ବାହାରୁଛି, ଆମେ ସବୁଦିନ ତ ପିତା ଖାଇପାରିବୁନି, କାହିଁକିନା ଆମେ ହେଉଛେ ଆମିଷ ଟିକେ ରହେ ସବୁଦିନ, ବାର ଘିନିକି 4ଟା ବାରରେ ଆମିଷ ରହୁଛି, 3ଟା ବାରରେ ଆମିଷ ରହୁଛି, 4ଟା ବାର ନିରାମିଷ ଆମେ ଖାଉଛୁ। ତେଣୁ ଏ କଲରା ତାର ବି ଆବଶ୍ୟକତା ମେଣ୍ଟେଇ ଦେଉଛି, ସେଟା ଆମକୁ ବଜାରରୁ କିଣିବାକୁ ପଡ଼ୁନାହିଁ। ଏଇଠି ଆସନ୍ତୁ ଆଉ ଗୋଟେ ଜିନିଷ ଦେଖେଇବି। ଆମେ ଏଇ ଯେଉଁ ଚାରିପାଖରେ ଏଟାକ ଅମୃତଭଣ୍ଡା ଚାରା ଲଗେଇଛୁ। ଏଇ ଅମୃତଭଣ୍ଡା ଗୁଡ଼ାକ ଗଛ ଥିଲା ଆଗରୁ, ସେ ଗଛ ନଷ୍ଟ ହେଇଗଲା ବାତ୍ୟାରେ, ଆଉ କିଛି ଗଛ ରହିଛି। ଏ ଛୋଟ ଛୋଟ ଗଛ ଗୁଡ଼ାକ ଏବେ ଆଣିକି ପୋତିଛି। ଏଇ ଅମୃତଭଣ୍ଡା ଗୁଡ଼ାକ ମାଙ୍କଡ଼ ଖାଇଯାଇଛନ୍ତି ତାର ପତ୍ର, ତାକୁ ଟିକେ ଜଗିତେ ତ ଆମକୁ ହେଉଛି, ମାଙ୍କଡ଼ ବହୁତ ସମସ୍ୟା କରୁଛନ୍ତି। ତେବେ ଉପରେ ଜାଲ ମାରିଲେ ଆଉ ମାଙ୍କଡ଼ ପଶି ପାରନ୍ତିନି। ଏଇଟା ଏଇ ଅମୃତଭଣ୍ଡା, ୟାକୁ ଠିକ୍ ଟ୍ରିଟମେଣ୍ଟ କଲେ ଇଏ ଆଉ ମାସେ ଭିତରେ ଇଏ ଫୁଲ ଆସିବ। ତେବେ ସେ ବର୍ଷା ପାଇଁ ସିଏ ପଡ଼ିକି ରହିଥିଲା, ତାକୁ କୁଡ଼ା ଖୋସା ହେଇନାହିଁ, ଖତ ପିଡ଼ିଆ ଦିଆଯାଇନାହିଁ। ତେଣୁ ଇଏ ହେଉଛି ଅମୃତଭଣ୍ଡା, ତା ଚାରିପାଖରେ ଲଗେଇ ପାରିବା, କାହିଁକିନା ଏ ଅମୃତଭଣ୍ଡା ଗଛ ଆଉ ଛାଇ କରିବନି। ବାଡ଼ିଟେ ଯେତେ ସୂର୍ଯ୍ୟ କିରଣ ପଡ଼ିବ ଫଳ ସେତେ, ଗଛର ସେତେ ଗ୍ରୋଥ୍ ଠିକ୍ ହେବ।
ଫଳ ମଧ୍ୟ ଠିକ୍ ହେବ। ତେଣୁ ଆମେ ଏଇଟା ଏଇ ପୁରୁଣା ଅମୃତଭଣ୍ଡା ଗଛଟି, ଏଇଟା ଗତ ରେନି ସିଜନରେ ଭରପୁର ଫଳ, ଏଇଠୁ ଫଳ ହେଇଥିଲା, ଦେଖୁଛନ୍ତି, ଏଇଠୁ ପାଖରୁ ଫଳ ହେଇଥିଲା। ଗଛ ମାତ୍ର ଫୁଟେ ଦେଢ଼ ଫୁଟରୁ ଫଳ ହେଇଥିଲା। ତେବେ ଏଟାକ ଗଛଟାକ ସେଇ ବର୍ଷା, ଯେଉଁ ଅଦିନିଆ ବର୍ଷା ଆଉ ତାପରେ ବାତ୍ୟା ଫାତ୍ୟା ହେଇକି ପ୍ରଭାବିତ ହେଇକି ଗଛଟି ନଷ୍ଟ ହେଇଛି। ଯାହା ହଉ, ସେ ଅମୃତଭଣ୍ଡା ବର୍ଷ ସାରା ପାଇଁ ମୁଁ କିଣିବାକୁ ପଡ଼ୁନି। ତେଣୁ ବାଡ଼ିର ଚାରିପାଖରେ ଆମେ ଛୋଟ ଛୋଟ ଫଳ ଗଛ ଆଉ ଅମୃତଭଣ୍ଡା ଗଛ ଯଦି ଲଗେଇ ଦେଇପାରିବା, ଗଡ଼ିଆ ଫାର୍ମ ପଣ୍ଡ ଭଳିଆ କରିଛି, ସେଥିରେ ମୁଁ ବର୍ଷ ସାରା ପାଇଁ ମୋର ମାଛର ଚାହିଦା ଯାହା ଆବଶ୍ୟକ ରହିଛି ମୁଁ ସେଥିରୁ ପାଇଯାଏ। ଏବଂ ଯାହା କିଛି ମାଛ ମୁଁ ଧରିକି ବିକ୍ରି କରିଦିଏ, ସେଥିରେ ଯେତିକି ଖର୍ଚ୍ଚ ହେଇଥାଏ ସେ ଖର୍ଚ୍ଚ ଉଠିଯାଏ। ବାକି ବର୍ଷ ସାରା ମୋର ଯେଉଁ ଆବଶ୍ୟକତା ହୁଏ ମାଛ, ମୁଁ ଏଠୁ ଖଡ଼ାଟେ ପକାଇ ଜାଲଟେ ପକାଇ ମୁଁ ଆରାମସେ ଧରିଦିଏ ମାଛ। ଏଇ ଗଡ଼ିଆଟି ତଡ଼ା ହେଇଥିଲା ଏପ୍ରିଲ ମାସ, ମେ ମାସରେ ମୁଁ ଯାଆଁଳା ପକାଇଛି। ଏବେ ମାଛର ସାଇଜ୍ କେଜିଏ ପର୍ଯ୍ୟନ୍ତ ହେଇଗଲେଣି। ତାପରେ ଏଇଟା ହେଉଛି 30 ଡିସମିଲ ପ୍ଲଟ୍ଟା ଥିଲା, ସେଥିରୁ ଏ ଯାହା ଗଡ଼ିଆ ଗଲା ପରେ ମୁଁ ଆଉ ଅବଶିଷ୍ଟ ଜାଗାଟି ଗଛ ଛାଇ ହେଇଯିବା ଯୋଗୁଁ ତାକୁ ଅଲଗା ଚାଷର ପରିକଳ୍ପନା ନିଆଯାଇଛି। ଏ ଦେଖନ୍ତୁ, ଇଏ ହେଉଛି ଗୋଟେ ବଡ଼ ଜିନିଷ, ଇଏ ହଳଦୀ। ଇଏ ହେଉଛି ହଳଦୀ ଗଛ, ଶୁଖିଗଲାଣି, ତାଡ଼ିବା ପାଇଁ ଉପଯୋଗୀ ହେଇଗଲାଣି। ମୁଁ ଏଠି ଦିନାଳି ହଳଦୀ ତାଡ଼ିକି ଅଲରେଡ଼ି ତାକୁ ଉହା କରିସାରିଛି। ମୁଁ ହଳଦୀ ତାଡ଼ିବା ସମୟରେ ଦେଖେଇବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ, ଯେଉଁଟାକି ଆମେ ବଜାରରେ ଯେଉଁ ହଳଦୀ ପାଉଛେ, ସେ ହଳଦୀର ଅଟା ଗୁଣ୍ଡ, ମଇଦା ଆଉ ଅନ୍ୟାନ୍ୟ ଅପମିଶ୍ରିତ ହଳଦୀ ଖାଇକି ଦେହକୁ ଅସୁସ୍ଥ କରିବା ଅପେକ୍ଷା ନିଜେ ଯେଉଁ ଛାଇ ଜାଗା, ଯେଉଁ ପତିତ ଜାଗା ପଡ଼ିଛି, ତାକୁ ଟିକେ ସଫା କରିକି ଯଦି ଆମେ ମାତ୍ର 30-40 ମନ୍ଦା ଲଗେଇଦେବା, ତେବେ ଆମେ ସେଟାକୁ ବର୍ଷ ସାରା ସେ ହଳଦୀ ପାଇପାରିବା। ଇଏ ହେଲା ପାଳଉ, ଇଏ ହେଲା ପାଳ। ଏ ପାଳ ଗଛ ଆପଣମାନେ ସମସ୍ତେ ଜାଣିନଥିବେ। ତାକୁ ତାଡ଼ିଲେ ସମୟରେ, ତାଡ଼ିବା ସମୟରେ ମୁଁ ଦେଖେଇବି, ଖୁବ୍ ସାଇଜ୍ ସାଇଜ୍ ବାହାରିବ ଧଳା ଧଳା। ଏବଂ ତାକୁ ଯଦି ଆମେ ପେଷ୍ଟ କରିକି ଗୁଣ୍ଡ କରିକି ଆମେ ତାକୁ ଶୁଖେଇକି ତାକୁ ପାଉଡ଼ର ବାହାର କରିପାରିବା, ତେବେ ସେଇଟାକ ବହୁତ ଉପକାରୀ। ସେଟାକ ଘରୋଇ ଉପଚାରରେ ଆମେ ପେଟ ଦୋଷ ଥିଲେ ବା ପେଟ ଗରମ ହେଲେ, ବଦହଜମି ହେଲେ, ଝାଡ଼ା ହେଲେ, ପରିସ୍ରା ଜଳାପୋଡ଼ା କଲେ, ପରିସ୍ରା କଲର୍ ହେଲେ, ସେ ତାକୁ ଯଦି ସରବତ କରି ଖିଆଯିବ, ତେବେ ସେ ଆରୋଗ୍ୟ ହେଇପାରିବ। ଇଏ ହେଲା ଅଦା। ଅଦା ଗଛ ଥିଲା, ଖୁବ୍ ବହୁତ ଭଲ ଥିଲା। ଏବେ ତାର ସମୟ ହେଇଗଲାଣି, ୟିଲ୍ଡ ସମୟ, ତେଣୁ ସେ ଗଛ ନଷ୍ଟ ହେଲାଣି। ଆମେ ଏଥିରୁ ଗୋଟେ ମନ୍ଦା ତାଡ଼ିଦେଲେ 7-8 ଦିନ ପର୍ଯ୍ୟନ୍ତ ଅଦା ଖାଉଛେ, ଅସୁବିଧା କିଛି ନାହିଁ। ତେଣୁ ଏସବୁ ପରିଚାଳନା କରିବା ପାଇଁ ମୋତେ ଦିନକୁ ମାତ୍ର ଘଣ୍ଟାଏ ସମୟ ଦେବାକୁ ପଡ଼ିଥାଏ ଏବଂ ଘଣ୍ଟା ସମୟ ଭିତରେ ମୁଁ ଏ କାମ ସାରିକି ମୁଁ ମୋର ଅନ୍ୟ କାମ କରେ। ତେବେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଟିକେ ହୃଦୟର ସହ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚେଷ୍ଟା କରିବେ ଆପଣଙ୍କର ଯେଉଁ ଅଧିକ ସମୟ, ବଳକା ସମୟ, ଏ କରୋନା ମହାମାରୀ ପିରିୟଡ଼ରେ ଆମେ ସମୟକୁ ଅପଚୟ ନ କରିକି ଅନ୍ୟ ଜାଗାରେ ବସିକି କରୋନାକୁ ଆମନ୍ତ୍ରଣ କରିବା ପରିବର୍ତ୍ତେ ଆମେ ଯଦି ଆମ ନିଜ ବାଡ଼ି ବଗିଚାରେ ଏତିକି କାମ କରିପାରିବା, ତାଦ୍ୱାରା ଆମର ଦେହ ସୁସ୍ଥ ରହିବ, ଯେଉଁ ଶାରୀରିକ ପରିଶ୍ରମ ଟିକେ ଦରକାର ତାହା ହେଇପାରିବ, ଆମ ହାଣ୍ଡିଶାଳ ଭରପୁର ହେଇପାରିବ, ଆମେ ସବୁଦିନ ଉତ୍କୃଷ୍ଟ ମାନର ପନିପରିବା, ମସଲା ଆମ ଆବଶ୍ୟକ ମୁତାବକ ମେଣ୍ଟେଇ ପାରିବା। Thank you, ରହିଲି। ତେଣୁ ଆପଣ ମୋତେ ଟିକେ ଲାଇକ୍ ଦେଲେ ମୁଁ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି।